ମୋର ଭାବ ସରସର ଜୁହାର। ଆଉ ଥରେ ସବକୁ ସ୍ୱାଗତ କରୁଛେଁ ଆଜିର କାର୍ଯ୍ୟକ୍ରମକେ। ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାର ଲାଗି ଘଣ୍ଟି ଘରର ସବୁ କର୍ମକର୍ତ୍ତା ମାନଙ୍କୁ, ସବୁ ସଦସ୍ୟ ମାନଙ୍କୁ ମୁଇଁ ପହିଲା ଧନ୍ୟବାଦ ଦେମି, ଉପଦେଷ୍ଟା ମଣ୍ଡଳୀକେ ଧନ୍ୟବାଦ ଦେମି। ବହୁତ ବଢିଆ ଲାଗଲା ଆଜିର ଆସର, ବହୁତ କିଛି ଶିଖବାର ମିଳିଲା, ବହୁତ ତହକ ମିଳିଲା। ଆଉ ହେଥିର୍ ଲାଗି ଆଜିର ମୁଖ୍ୟ ଆକର୍ଷଣ ଆମର କୁନୁଆ କବି ହିସାବରେ ଯୋଗ ଦେଇଥିବା ଆମର ଉମେଶ ପ୍ରଧାନ ଆଜ୍ଞାଙ୍କୁ ମୁଇଁ ପହିଲା ଧନ୍ୟବାଦ ଦେମି। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଏତେ ସମୟ ଦେଇକରି ଆମର ସାଙ୍ଗେ ଯୋଡି ହେଲେ, ଆମକୁ ତହକ ଦେଲେ, ବହୁତ କିଛି ଶିକ୍ଷା ଦେଲେ। ଆମକୁ ଏତେ ସମୟ ଦେଇକରି ମାନେ ସମାଜ ଲାଗି ଯେନ୍ ବାର୍ତ୍ତାଟା ଆପଣ ଦଉଛନ୍, ନିହାତି ଭାବେ ଇହାଦେ ଦେଖବାର୍ କେ ନାଇଁ ମିଲବାର। ଇ ମୁନୁଷ ପନିଆଟା ଏନ୍ତା ହିସାବେ ସବକର ମନକେ ଆସବାର କଥା। ହେଥିଲାଗି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଏ କାର୍ଯ୍ୟକ୍ରମ କେ ଏତେ ବହୁତ ସୁନ୍ଦର ଭାବେ ମୂଲ କରିଛନ୍ ଫିରୋଜ ପଟେଲ ଦାଦା, ତାଙ୍କୁ ବି ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି। ଏତେ ସୁନ୍ଦର କାର୍ଯ୍ୟକ୍ରମ କେ ରସମୟ କରିଛନ୍ ଆରମ୍ଭ ଗୀତ ଗାଇକରି ସରିତା ବାରିକ ବହନକୁ ମୁଇଁ ଧନ୍ୟବାଦ ଦେମି। ଧନ୍ୟବାଦ ଦେମି ଆଜି କାର୍ଯ୍ୟକ୍ରମ କେ ଏତେ ସୁନ୍ଦର ଭାବେ ସଂଯୋଜନା କରିଥିବା ପ୍ରଦୀପ ସୁନାନୀ ଭାଇ କେ। ଆଉ ତାର ସାଙ୍ଗେ ସାଙ୍ଗେ ଆଜି କବିତା ଆସର ଥି କବିତା ପାଠ କରିଥିବା ସବୁ କବି କବୟିତ୍ରୀ ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେମି। ଏତେ ସୁନ୍ଦର ସୁନ୍ଦର କବିତା ପଢିଥିଲେ, ଏତେ ସୁନ୍ଦର ସୁନ୍ଦର କବିତା ପଢିକିନା ଆଜିର ଆସର କେ ଗୋଟେ ନୂଆ ଦିଗ ଦେଇଦେଲେ, ଦିଶା ଦେଇଦେଲେ। ଆଉ ବହୁତ ବହୁତ ଧନ୍ୟବାଦ ଦେମି। ତାର ସାଙ୍ଗେ ସାଙ୍ଗେ ଧନ୍ୟବାଦ ଦେମି ଆଜି କାର୍ଯ୍ୟକ୍ରମ ଥି ଯୋଡି ହେଇଥିବା ସବୁ ସାହିତ୍ୟ ପ୍ରେମୀ ମାନଙ୍କୁ, ସବୁ ସାହିତ୍ୟ କେ ଭଲ ପାଉଥିବା ସମସ୍ତଙ୍କୁ ଧନ୍ୟବାଦ ଦେମି। ତାଙ୍କର ସମୟ ଦେଇକରି ଆମର ସାଙ୍ଗେ ଯୋଡି ହେଲେ ଆଉ ଆଜି କାର୍ଯ୍ୟକ୍ରମ କେ ସଫଳ କଲେ। ସମସ୍ତଙ୍କୁ ହୃଦ ଭିତରୁ ବହୁତ ବହୁତ ଧନ୍ୟବାଦ। ଏତିକି କହିକିନା ରହୁଛେ, ଧନ୍ୟବାଦ, ଜୁହାର।
ଧନ୍ୟବାଦ ଅନନ୍ୟା, ତମକୁ ବି ବହୁତ ଧନ୍ୟବାଦ। ଆଜିର ଧନ୍ୟବାଦ ପରବରେ ସାମିଲ ହେଇକିରି ଘଣ୍ଟି ଘରକେ ସଜେଇଛ, ସହଯୋଗ କରିଛ, ବହୁତ ଧନ୍ୟବାଦ। ତ ଆମେ ସମସ୍ତଙ୍କର କବିତା ପଢ଼ଲା, ତ ଆମର ସଂଯୋଜକ ଭାଇଙ୍କର କବିତା ଗୋଟେ ଆମେ ଶୁଣବାକେ ଚାହେମା। ସଂଯୋଜକ ଭାଇ ପ୍ରଦୀପ ଭାଇଙ୍କର ପହିଲା ସଂଯୋଜନା ଏଇଟା ଥିଲା। ଆଉ ଆଜିର ଯେଉଁ କବୟିତ୍ରୀ ମାନେ ଥିଲେ, ଯେନ୍ମାନେ ଲିପ୍ସା ବାରିକ, ସରିତା ବାରିକ ମ୍ୟାଡ଼ାମକୁ ଛାଡ଼ିଦେଲେ ବାକି ସମସ୍ତେ ନୂଆ ଥିଲେ। ଆମେ ଗୋଟେ ନୂଆ ଟିମ୍ ପାଇକିରି ଆଜ୍ ବହୁତ ତହକ ପାଇଲୁ, ଆଉ ସମସ୍ତଙ୍କୁ ବି ତହକ ମିଲିଥିବା ବୋଲି ମୁଇଁ ଆଶା କର୍ମି। ଆଉ ସମସ୍ତେ ସହଯୋଗ କରିଥିବା ଲାଗି ଘଣ୍ଟି ଘରକେ ହୃଦ ଭିତରୁ ବହୁତ ଧନ୍ୟବାଦ ଜଣାଉଛେଁ। ପ୍ରଦୀପ ଭାଇଙ୍କୁ ଅନୁରୋଧ କର୍ମି, ସେ ତାଙ୍କର କବିତା ପରସିବେ।
ସମସ୍ତଙ୍କୁ ମୋର ଜୁହାର। ମୁଁ ପ୍ରଦୀପ ସୁନାନୀ। ମୋର କବିତା ଶୀର୍ଷକ ହଉଛି ସୁନ୍ଦର ସାଏ। ସମଲ ମାଟିର ବୀର ପୁଅ ନାଁଟା ସୁନ୍ଦର ସାଏ, ଗୁରା ସରକାର ଆସିକରି କଲେ କେତେ ଅନ୍ୟାୟ, କଲେ କେତେ ଅନ୍ୟାୟ। ରାଇଜର ସାରା ଆଉ ଖିଣା ଗାଁ ସୁନା ପୁଅ ଗୁଟେ, ବୁଆ ଧରମ ସିଂ ମା ରେବତୀ କୁଲୁ ଜନ୍ମିଛେ ସିଂ ପଟେ, ଜନ୍ମିଛେ ସିଂ ପଟେ। ରଜା ସାହେବ ମଲ୍ଲା ଉତାରୁ ରାଜଗଦି ଥି ବସଲେ ରାନୀ, ରଜା ସାହେବ ମଲ୍ଲା ଉତାରୁ ରାଜଗଦି ଥି ବସଲେ ରାନୀ। ମାଝି ଟୁକେଲ ରାଜ କବାର ସବୁ ନାଇଁ ଥାଇ ତ ଜାନି, ମୁଲୁ ନାଇଁ ଥାଇ ଜାନି। ବନସାରୀ ହକ୍ ନାଇଁ ମିଲଲା ରାଗଲା ତାକର ମନ, ବନସାରୀ ହକ୍ ନାଇଁ ମିଲଲା ରାଗଲା ତାକର ମନ। ମା ମାଟିର ଦେହେ ଆଞ୍ଚ ଆଇଲେ ଦେଖି ସହେବା କାଏଁ ଜନ୍, ଦେଖି ସହେବା କାଏଁ ଜନ୍। ନାରାୟଣ ଆଉ ଗୁରା ସରକାର ଦୁଇ ଜଣ ମିଶିକରି ସୁନ୍ଦର ସାଏକେ ଜହଲେ ପକାଲେ କାଲ ଗୋଟେ ବାନ୍ଧି କରି, ଜାଲ ଗୋଟେ ବାନ୍ଧି କରି। ସମ୍ବଲପୁରର ରଜା ହେଲେ ନାରାୟଣ, ପ୍ରଜା ମାନେ ତାହାକେ କେଭେ ନାଇଁ ମାନୁଥାଇ ସରକାର, ନାଇଁ ମାନୁଥାଇ ସରକାର। ସୁନ୍ଦର ସାଏ ଦିନ କାଟୁଥିଲେ ହଜାରିବାଗ ଜହଲେ, ବଳରାମ କକା ମଲ୍ଲା ଉତାରୁ କେତେ ଦୁଃଖ ଯେ ସହେଲେ, କେତେ ଦୁଃଖ ଯେ ସହେଲେ। ସିପାହୀ ଥିଲେ ମଙ୍ଗଳ ପାଣ୍ଡେ, ସିପାହୀ ଥିଲେ ମଙ୍ଗଳ ପାଣ୍ଡେ, ବିଦ୍ରୋହର ସେ ମୁଖିଆ। ଇତିହାସେ ନା ଅଛେ ରହି ବୀର ମାଟିର ଗାଥା, ବୀର ମାଟିର ଗାଥା। ମୁକିଲେ ହେନୁ ଥିଲେ ବଡ଼ା ଦିନୁ କେତେ ଆନ୍ଦୋଳନକାରୀ, ପୁରୁହା ପୁଅ ସୁନ୍ଦର ସାଏ ମା ସମଲେଶ୍ୱରୀ, ମା ସମଲେଶ୍ୱରୀ। ଲେ ସାହେବ କେ ଜବାବ ନୁ କହିଥିଲେ ତ ପଦେ, ମାର କୁଲେ ନାଇଁ, ମାର କୁଲେ ମୋର ନାଇଁ ହଠିଆ, ନାଇଁ ହେଲେ ଉଡ଼ାମି ତତେ, ନାଇଁ ହେଲେ ମାରମି ତତେ। ଇତିହାସ ସେ ନା ରଖିଗଲେ ଏନ୍ତା ଝନେ ବୀର, ମା ମାଏଟ୍ର ଅସଲ ହୀରା, ତାର୍ ଆଗେ ଝୁକାସି ଶିର୍, ତାର୍ ଆଗେ ଝୁକାସି ଶିର୍। ଧନ୍ୟବାଦ।
ବହୁତ ଧନ୍ୟବାଦ ପ୍ରଦୀପ ଭାଇ। ତ ଆଜିର ଯେନ୍ ନୂଆ ଟିମ୍କେ ମୁଇଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛେଁ ଘଣ୍ଟି ଘର ତରଫନୁ। ଆପଣମାନଙ୍କୁ ସମକୁ ଶୁଭେଚ୍ଛା। ଆଉ ଆଜିର ଆସରକେ ଆମେ ଶେଷ କର୍ମା। ଶେଷ କରବାର୍ ଲାଗି ଆସରକେ ମୁଇଁ ସ୍ୱାଗତ କର୍ମି, ଆମର୍ ଘଣ୍ଟି ଘରର ଉପଦେଷ୍ଟା ସୂର୍ଯ୍ୟ ପାଢ଼ୀ ଆଜ୍ଞାକୁ ଅନୁରୋଧ କର୍ମି, ଆଜ୍ଞା ସଭା ସାଙ୍ଗ ଘୋଷଣା କରବେ।